ଜେଜେମା, ମୋ କଥା ଆଟଲିଷ୍ଟ ଥରଟେ ତ ଶୁଣିଦିଅ।
ନାଇଁ ସୁନ୍ଦରୀ, ମୁଁ ତୋର କିଛି ବି କଥା ଶୁଣିବିନି। ଏଇଟା ସତ କଥା ଯେ ସେ ଉପର ମିଶ୍ର ଏଠୁ ଯିବାକୁ ବାହାରିଛି, କିନ୍ତୁ ସେ ଏଠୁ କେବେ ବି ଯିବନି। ତା ହାବ ଭାବରୁ ତ ମୁଁ ଠିକ୍ ବୁଝିପାରୁଛି ଯେ ସେ କ'ଣ ଚାହୁଁଛି। ତା ଉଦ୍ଦେଶ୍ୟ ଉପରେ ମୋର ପୁରା ଡାଉଟ୍ ଅଛି, କାହିଁକି ନା ତୋ ଭାବନା ଆଉ ତା ଭାବନା ଭିତରେ ଆକାଶ ପାତାଳ ଫରକ। ରାଗିଣୀ ତ ମୋ ଡିସିସନ୍ ରାଜି ଅଛି। ତୁ ଏବେ କିଛି କହନା ସୁନ୍ଦରୀ।
ହେଲେ ଜେଜେମା, ଏବେ ବି ନତାଶା ଉପରେ ତମର ଏତେ ଡାଉଟ୍ କ'ଣ ପାଇଁ? ମୁଁ ଜାଣିଛି ଜେଜେମା ତମେ କ'ଣ ଭାବୁଛ। ହେଲେ ଜେଜେମା, ତମେ ଯାହା ଭାବୁଛ ନତାଶା ସେମିତି ନୁହଁ। ତା ମନରେ କାହା ପାଇଁ ବି ରାଗ ନାହିଁ କି ଘୃଣା ବି ନାହିଁ।
ସୁନ୍ଦରୀ, ସେ ଉପର ମୁଇଁ ବିଷୟରେ ତୋ ପାଟିରୁ ଶୁଣିଲେ ନା ତୋ ଉପରେ ମୋତେ ବହୁତ ରାଗ ଆସୁଛି। ସେ ଉପର ମୁଇଁ ବିଷୟରେ ତୁ ମୋତେ ବୁଝିବା କିଛି ବି ଦରକାର ନାହିଁ। ବାସ୍, ତୁ ମୋ ପାଇଁ ଭଲ ହବୁ, ଏତିକି ମୋ ପାଇଁ ଯଥେଷ୍ଟ। ସୁନ୍ଦରୀ, ତୁ ଖାଲି ଦେଖି ଚାଲ, ସେ ଉପର ମୁଇଁ ଏତେ ସହଜରେ ଏ ଘର ଛାଡ଼ି କେବେ ବି ଯିବନି। ସେ କିଛି ନା କିଛି ବାହାନା ଦେଖେଇ ନିଶ୍ଚୟ ଏଇଠି ରହିବ, କାହିଁକି ନା ସିଏ ମୋ ଆଦି ବାବାର ଆଖପାଖ ରହିବାକୁ ଚାହୁଁଛି। ହେଲେ ତାକୁ ବୁଝିବା ମୋର କିଛି ବାକି ନାହିଁ।
ହେଲେ ଜେଜେମା, ସତରେ ନତାଶା କିଛି ବି ନାଟକ କରୁନି। ସେ ତାର ସ୍ମରଣ ଶକ୍ତିକୁ ହରେଇ ଦେଇଛି।
ମୁଁ ମାନୁଛି ସୁନ୍ଦରୀ, ସେ ଉପରୁ ମୁଇଁ ସ୍ମରଣ ଶକ୍ତି ହରେଇ ଦେଇଛି, ତାର କିଛି ପଛ କଥା ମନେ ପଡୁନି। ହେଲେ ତୁ ନିଜେ ଦେଖିବୁ ସୁନ୍ଦରୀ, ସେ ଉପରୁ ମୁଁ ଏଠୁ ନ ଯିବା ପାଇଁ କେମିତି ନାଟକ କରୁଛି, ତାପରେ ତୁ ଠିକ୍ ବୁଝିପାରିବୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।